ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଦେଖିବା ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ।
ଇଏ ଗଲା ଆମର ଶିକ୍ଷାର ସ୍ୱରୂପ ଗାନ୍ଧିଜୀଙ୍କ ମତରେ। ଏବେ ଦେଖିବା ଶିକ୍ଷାର ଲକ୍ଷ୍ୟ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଲକ୍ଷ୍ୟ କ'ଣ? ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗାନ୍ଧିଜୀଙ୍କ ପ୍ରଣୀତ ଶିକ୍ଷାର ଲକ୍ଷ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କ'ଣ? ପ୍ରଥମଟା ହେଉଛି ତତ୍କାଳ ଲକ୍ଷ୍ୟ, ଦ୍ୱିତୀୟଟା ହେଉଛି ଚରମ ଲକ୍ଷ୍ୟ। ପ୍ରଥମେ ଆମେ ଦେଖିବା କ'ଣ? ତତ୍କାଳ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟ କ'ଣ? ଶିକ୍ଷା ମାଧ୍ୟମରେ ଜୀବନରେ ଯେଉଁ ଲକ୍ଷ୍ୟ ଗୁଡ଼ିକ ଶୀଘ୍ର ପୂରଣ ହୋଇଯାଏ, ତାହାକୁ ତତ୍କାଳ ଲକ୍ଷ୍ୟ କୁହାଯାଇଥାଏ। କ୍ୱେଶ୍ଚିନ୍ ଆସିବ ଯେ ତତ୍କାଳ ଲକ୍ଷ୍ୟ କାହାକୁ କୁହାଯାଇଥାଏ? ଶିକ୍ଷା ମାଧ୍ୟମରେ ଜୀବନରେ ଯେଉଁ ଲକ୍ଷ୍ୟ ଗୁଡ଼ିକ ଶୀଘ୍ର ପରିପୂରଣ ହୋଇଥାଏ, ତାହାକୁ କୁହାଯାଇଥାଏ ତତ୍କାଳ ଲକ୍ଷ୍ୟ। ଏହି ଲକ୍ଷ୍ୟ ଗୁଡ଼ିକ ହେଲା କ'ଣ ନା ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ ଏବଂ ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ଏଗୁଡ଼ାକ କ'ଣ? ଏହି ଲକ୍ଷ୍ୟ ଗୁଡ଼ିକ ଶୀଘ୍ର ପରିପୂରଣ ହୋଇଯାଇଥାଏ, ତେଣୁ ତାହାକୁ କୁହାଯାଇଛି କ'ଣ? ତତ୍କାଳୀନ ଲକ୍ଷ୍ୟ। ଆସିବ ଉଦାହରଣ କ'ଣ ନା ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ, ଚରିତ୍ର ଗଠନ ଲକ୍ଷ୍ୟ ଏବଂ ନାଗରିକତା ପ୍ରଶିକ୍ଷଣ ଲକ୍ଷ୍ୟ। ଦେଖିବା ଆମର ଉପଯୋଗିତାବାଦୀ ଲକ୍ଷ୍ୟ କ'ଣ? ଉପଯୋଗିତାବାଦୀ ଲକ୍ଷ୍ୟ କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ କରେ ନା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ ସୃଷ୍ଟି କରିବା ଉଚିତ। ତେଣୁ ଶିକ୍ଷା କର୍ମଭିତ୍ତିକ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଲେ ଏହା ସମ୍ଭବ ହୋଇପାରିବ। ଆମର ଶିକ୍ଷା ବ୍ୟକ୍ତିଠାରେ କେତେକ ଉପଯୋଗିତାବାଦୀ ମୂଲ୍ୟବୋଧ କେତେବେଳେ ସୃଷ୍ଟି କରିବ? ଯେତେବେଳେ ଶିକ୍ଷା କର୍ମଭିତ୍ତିକ ଏବଂ ଆତ୍ମନିର୍ଭରଶୀଳ ହୋଇପାରିଲେ ତାହା ସମ୍ଭବ ହୋଇପାରିବ। ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ ନିଜର ଖର୍ଚ୍ଚ ତୁଲାଇବା ସହ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବ। ଏବଂ ଉତ୍ପାଦନ ଭିତ୍ତିକ କାର୍ଯ୍ୟ ସମ୍ପାଦନ ଦ୍ୱାରା ଶିକ୍ଷାର୍ଥୀ କ'ଣ କରେ? ନିଜର ଖର୍ଚ୍ଚକୁ ତୁଲାଇବା ସହିତ ସେ ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହୋଇପାରିବ। କର୍ମଭିତ୍ତିକ ଶିକ୍ଷା ହିଁ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ଗୃହ ଏବଂ ବସ୍ତ୍ରର ଆବଶ୍ୟକତା ପୂରଣ କରିଥାଏ। ସେ ଯେଉଁ କର୍ମଭିତ୍ତିକ ଶିକ୍ଷା କ'ଣ କରେ ନା ମୌଳିକ ଆବଶ୍ୟକତା ଯଥା କ'ଣ କ'ଣ ମୌଳିକ ଆବଶ୍ୟକତା? ଖାଦ୍ୟ, ବସ୍ତ୍ର, ବାସଗୃହ, ଏଗୁଡ଼ାକ, ଏଇ ଆବଶ୍ୟକତା ଗୁଡ଼ିକ ସେ ପୂରଣ କରିପାରିବ। ତାପରେ ଆସିଲା ସାଂସ୍କୃତିକ ଲକ୍ଷ୍ୟ। ସାଂସ୍କୃତିକ ଲକ୍ଷ୍ୟ କ'ଣ? ସଂସ୍କୃତି ବ୍ୟକ୍ତିର ବ୍ୟବହାରକୁ ପରିମାର୍ଜିତ କରିଥାଏ। ସଂସ୍କୃତି କ'ଣ କରେ? ବ୍ୟକ୍ତିର ବ୍ୟବହାରକୁ ପରିମାର୍ଜିତ କରିଥାଏ। ବ୍ୟକ୍ତିର ଦୈନନ୍ଦିନ ଚାଲିଚଳଣି, ବ୍ୟବହାର, ରୀତିନୀତି, ଚରିତ୍ର ଇତ୍ୟାଦିରେ ସାଂସ୍କୃତିକ ଉତ୍ତମ ପ୍ରତିଫଳନ ହେବା ଉଚିତ। ବ୍ୟକ୍ତିର ଯେଉଁ ଦୈନନ୍ଦିନ ବା ନୀତିଦିନିଆ ଯେଉଁ ଚାଲିଚଳନ ରହିଛି, ବ୍ୟବହାର ରହିଛି, ରୀତିନୀତି ରହିଛି, ଚରିତ୍ର ରହିଛି, ଏସବୁରେ କ'ଣ ଦରକାର ନା ସଂସ୍କୃତିର ଉତ୍ତମ ପ୍ରତିଫଳନ ହେବା ଦରକାର। ତେଣୁ ଗାନ୍ଧିଜୀ ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଗାନ୍ଧିଜୀ କ'ଣ କରିଛନ୍ତି ନା ଶିକ୍ଷାର ସାଂସ୍କୃତିକ ଲକ୍ଷ୍ୟକୁ ଅଧିକା ପ୍ରାଧାନ୍ୟ ଦେଇଛନ୍ତି। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀକୁ ଏପରି ଶିକ୍ଷା ଦିଆଯିବା ଉଚିତ, ଯାହାଫଳରେ ସେ ନିଜର ସଂସ୍କୃତିକୁ ଉତ୍ତମ ରୂପେ ଜାଣିପାରିବ। ଗାନ୍ଧିଜୀଙ୍କ ମତରେ ଗୋଟିଏ ଶିକ୍ଷାର୍ଥୀକୁ ଏହିପରି ଶିକ୍ଷା ଦିଆଯିବା ଉଚିତ, ଯାହାଫଳରେ ସେ କ'ଣ କରିପାରିବ? ନିଜ ସଂସ୍କୃତିକୁ ଉତ୍ତମ ରୂପେ ସେ ଜାଣିପାରିବ। ଶିକ୍ଷା ଏତିକି ଆମକୁ ଶିଖାଇବା ଦରକାର। ସଂସ୍କୃତିର ବିକାଶ କରିବା ପାଇଁ ପ୍ରଚେଷ୍ଟା କରିବ ଏବଂ ସେ ଆଉ କ'ଣ କରିବ? କିପରି ସଂସ୍କୃତିର ବିକାଶ କରିବ, କିପରି ସଂସ୍କୃତିର ପ୍ରଗତି କରିବ, ତା ପାଇଁ ମଧ୍ୟ ପ୍ରଚେଷ୍ଟା କରିବ ଏବଂ ନିଜର ସଂସ୍କୃତି ଅନୁଯାୟୀ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବ ଏବଂ ନିଜର ଯାହା ମଧ୍ୟ ସଂସ୍କୃତି ରହିଛି, ସେହି ସଂସ୍କୃତି ଅନୁଯାୟୀ ନିଜର ବ୍ୟକ୍ତିତ୍ୱର ମଧ୍ୟ ବିକାଶ କରିପାରିବ। ଏବେ ଦେଖିବା ଆମର କ'ଣ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ। କ'ଣ ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ ନା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ଶିକ୍ଷାର ପ୍ରଧାନ ଲକ୍ଷ୍ୟ। କ୍ୱେଶ୍ଚିନ୍ ଆସିବ ଯେ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ନା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ମାନେ କ'ଣ ନା ଗୋଟିଏ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ମାନେ କ'ଣ? ସବୁ କ୍ଷେତ୍ରରେ ତାର ବିକାଶ ଲାଭ ହେବା। ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହେଉଛି କ'ଣ ନା ଶିକ୍ଷାର ପ୍ରଧାନ ଲକ୍ଷ୍ୟ। ଶିକ୍ଷାର ଲକ୍ଷ୍ୟ କେବଳ ବ୍ୟକ୍ତିର ମାନସିକ ବିକାଶ ନୁହେଁ। ଶିକ୍ଷାର ଲକ୍ଷ୍ୟ କେବଳ ଗୋଟିଏ ବ୍ୟକ୍ତିର ମାନସିକ ବିକାଶ ନୁହେଁ। ପୁସ୍ତକରୁ ପଢ଼ି ଜ୍ଞାନ ଅର୍ଜନ କଲେ ମଣିଷ କେବଳ ମାନସିକ ବିକାଶ ହୋଇଥାଏ। ଯଦି ଆମେ ପୁସ୍ତକ ପଢ଼ିକି ଜ୍ଞାନ ଅର୍ଜନ କରିବା, ତାହେଲେ କ'ଣ ହେବ ନା ମଣିଷର କେବଳ ମାନସିକ ବିକାଶ ହିଁ ହୋଇଥାଏ, କିନ୍ତୁ ଏହାଦ୍ୱାରା ବ୍ୟକ୍ତିତ୍ୱର ସୁଷମ ବିକାଶ ହୋଇନଥାଏ। ଯଦି ଆମେ ଖାଲି ପୁସ୍ତକରୁ ପଢ଼ିକି ଜ୍ଞାନ ଅର୍ଜନ କରିବା, ତାହେଲେ କ'ଣ ହେବ? ଖାଲି ମାନସିକ ବିକାଶ ହିଁ ହୋଇଥାଏ, କିନ୍ତୁ ଏହାଦ୍ୱାରା ବ୍ୟକ୍ତିତ୍ୱର କ'ଣ ହେବ? ସୁଷମ ବିକାଶ ହୋଇନଥାଏ।
ତେଣୁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ବିକାଶ ହେବା ଉଚିତ। ତେଣୁ ଶିକ୍ଷା ମାଧ୍ୟମରେ କ'ଣ ନା ଗୋଟିଏ ବ୍ୟକ୍ତିର ଶାରୀରିକ ବିକାଶ ହେବା ଦରକାର, ମାନସିକ ବିକାଶ ହେବା ଦରକାର ଏବଂ ଆଧ୍ୟାତ୍ମିକ ବିକାଶ ହେବା ମଧ୍ୟ ଦରକାର। ତେଣୁ ଗାନ୍ଧିଜୀଙ୍କ ମତରେ ପଢ଼ିବା, ଲେଖିବା ଏବଂ ଗଣିତ କଷିବା ଅପେକ୍ଷା ହସ୍ତ ମାନେ ଦୈହିକ ଶ୍ରମ ସମ୍ପାଦନ, ହୃଦୟ ମାନେ ଆବେଗିକ ଏବଂ ଆଧ୍ୟାତ୍ମିକ ବିକାଶ ଏବଂ ମସ୍ତିଷ୍କ ମାନେ କ'ଣ ବୌଦ୍ଧିକ ବିକାଶର ସମନ୍ୱିତ ବିକାଶ ହିଁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ ହୋଇପାରିବ। ଗାନ୍ଧିଜୀଙ୍କ ମତରେ ପଢ଼ିବା, ଲେଖିବା ଏବଂ ଗଣିତ କଷିବା ତା ଅପେକ୍ଷା ଯଦି ଆମେ କ'ଣ କରିବା, ହସ୍ତ ମାନେ ଦୈହିକ ଶ୍ରମ ସମ୍ପାଦନ କରିବା, ହୃଦୟ ମାନେ ହୃଦୟରେ ଆବେଗିକ ଏବଂ ଆଧ୍ୟାତ୍ମିକ ବିକାଶ କରିବା, ମସ୍ତିଷ୍କ ମାନେ ବୌଦ୍ଧିକ ବିକାଶ କରିବା, ଏହାର ସମନ୍ୱିତ ବିକାଶ ହିଁ ଶିକ୍ଷା ମାଧ୍ୟମରେ ବ୍ୟକ୍ତିର କ'ଣ ହୁଏ ନା ସର୍ବାଙ୍ଗୀନ ବିକାଶ ସାଧନା ହୋଇପାରେ, ବ୍ୟକ୍ତିର ସବୁ କ୍ଷେତ୍ରରେ ତାର ବିକାଶ ହୋଇପାରିବ। ଗାନ୍ଧିଜୀଙ୍କ ମତରେ ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ ଦେହ, ମନ, ହୃଦୟ ଏହି ତିନୋଟି ଦିଗରେ ଯଥାର୍ଥ ସମନ୍ୱୟ ଆବଶ୍ୟକ। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିବ। ଗାନ୍ଧିଜୀଙ୍କ ମତରେ ଯଦି ଗୋଟେ ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ଦରକାର, ତାହେଲେ କ'ଣ କ'ଣ ସବୁ ସମନ୍ୱୟ ରହିବା ଆବଶ୍ୟକ? କ'ଣ ଲେଖିବା ନା ଗାନ୍ଧିଜୀଙ୍କ ମତରେ ପରିପୂର୍ଣ୍ଣ ମନୁଷ୍ୟ ହେବାକୁ ହେଲେ କ'ଣ ଦରକାର? ଦେହ, ମନ ଆଉ ହୃଦୟ ଏହି ତିନୋଟି ଦିଗରେ ଯଥାର୍ଥ ସମନ୍ୱୟ ରହିବା ଆବଶ୍ୟକ ଏବଂ ଏହି ସମନ୍ୱୟ ସାଧନା ହିଁ ଯଥାର୍ଥ ଶିକ୍ଷା। ଏବଂ ଏହି ସମନ୍ୱୟ ସାଧନା କେଉଁ ସମନ୍ୱୟ ସାଧନା? ଦେହ, ମନ, ହୃଦୟ ଏହି ତିନୋଟି ଦିଗରେ ଯଥାର୍ଥ ସମନ୍ୱୟ ସାଧନା ହେଉଛି କ'ଣ? ଯଥାର୍ଥରେ ଶିକ୍ଷା। ତାକୁ ହିଁ କୁହାଯାଏ ଶିକ୍ଷା। ତାପରେ ଆସିଲା ଆମର ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ। କ'ଣ ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ ନା ସମ୍ପୂର୍ଣ୍ଣ ଜୀବନଯାପନ ଶିକ୍ଷାର ପ୍ରକୃତ ଲକ୍ଷ୍ୟ। ଶିକ୍ଷାର ପ୍ରକୃତ ଲକ୍ଷ୍ୟ କ'ଣ ନା ସମ୍ପୂର୍ଣ୍ଣ ଜୀବନ ଯାପନା। ଆଧୁନିକ ସମାଜରେ ଜୀବନ କ୍ରମଶଃ ଜଟିଳ ହୋଇପଡ଼ିଥିବାରୁ, ଏଇ ଯେଉଁ ଆଧୁନିକ ସମାଜରେ ଜୀବନ କ'ଣ ହେଉଛି ନା କ୍ରମେ କ୍ରମେ ଜଟିଳ ହୋଇପଡ଼ୁଛି ଏବଂ ଜଟିଳ ହୋଇପଡ଼ିବାରୁ ଶିକ୍ଷା ବ୍ୟକ୍ତିକୁ ଏହିସବୁ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ କରିବା ଉଚିତ। ଏହା ଫଳରେ ବ୍ୟକ୍ତି ସମାଜର ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସହ ଖାପ ଖୁଆଇ ଚଳିପାରିବ ଏବଂ ନିଜ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟା ସୁଚାରୁ ରୂପେ ସମାଧାନ ମଧ୍ୟ କରିପାରିବ। ତାପରେ ଆସିଲା ଆମର କ'ଣ ନା ଚରିତ୍ର ଗଠନ ଲକ୍ଷ୍ୟ। ଚରିତ୍ର ଗଠନ ଲକ୍ଷ୍ୟ ଆଉ ଗୋଟେ ଆସିଲା ଆମର ଚରିତ୍ର ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ। ଚରିତ୍ର ହେଉଛି ଗୋଟିଏ ବ୍ୟକ୍ତିର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ। ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ ଶିକ୍ଷାର ଅନ୍ୟତମ ମହାନ ଲକ୍ଷ୍ୟ। ଶିକ୍ଷାର ଅନ୍ୟତମ ମହାନ ଲକ୍ଷ୍ୟ କ'ଣ ନା ଗୋଟିଏ ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା। ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା ଶିକ୍ଷାର ଅନ୍ୟତମ ମହାନ ଲକ୍ଷ୍ୟ। ସୁତରାଂ ଶିକ୍ଷା ବ୍ୟକ୍ତିଠାରେ ସତ୍ୟନିଷ୍ଠତା, ସଚରିତ୍ରତା, ସମୟାନୁବର୍ତ୍ତିତା, ଅହିଂସା, ଆତ୍ମସଂଯମ, ସମ୍ବେଦନଶୀଳତା, ପ୍ରେମ, ମୈତ୍ରୀ, ଅନୁକମ୍ପା, ସାଧୁତା ପ୍ରଭୃତି ସଦ୍ଗୁଣ ସୃଷ୍ଟି କରିବା ଉଚିତ। ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଶିକ୍ଷା ବ୍ୟକ୍ତିଠାରେ କ'ଣ କ'ଣ ସବୁ ସଦ୍ଗୁଣ ସୃଷ୍ଟି କରିବା ଉଚିତ। ଶିକ୍ଷା ବ୍ୟକ୍ତିଠାରେ ସତ୍ୟନିଷ୍ଠତା, ସଚରିତ୍ରତା, ସମୟାନୁବର୍ତ୍ତିତା, ଅହିଂସା, ଆତ୍ମସଂଯମ, ସମ୍ବେଦନଶୀଳତା, ପ୍ରେମ, ମୈତ୍ରୀ, ଅନୁକମ୍ପା, ସାଧୁତା ପ୍ରଭୃତି ସଦ୍ଗୁଣ ସୃଷ୍ଟି କରିବା ଉଚିତ। ସତ୍ୟନିଷ୍ଠତା ମାନେ କ'ଣ? ସଦାସର୍ବଦା ସତ୍ୟ ମାର୍ଗରେ ଯିବା। ସଚରିତ୍ରତା ଗୋଟେ ଉତ୍ତମ ଚରିତ୍ର। ସମୟାନୁବର୍ତ୍ତିତା ନିଜର ସମୟକୁ କିପରି ଠିକ୍ ରୂପେ ବିନିଯୋଗ କରିବା। ସେହିପରି ଅହିଂସା ହିଂସାର ମାଧ୍ୟମ ନୁହଁ, ଅହିଂସାର ମାଧ୍ୟମ। ଆତ୍ମସଂଯମ ଏବଂ ସମ୍ବେଦନଶୀଳତା, ତା ଛଡ଼ା ପ୍ରେମ, ମୈତ୍ରୀ, ଅନୁକମ୍ପା ମାନେ ଦୟା, ସାଧୁତା ପ୍ରଭୃତି ସଦ୍ଗୁଣ ସୃଷ୍ଟି କରିବା ଉଚିତ। କିଏ? ଶିକ୍ଷା। ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। ତାପରେ ଆସିଲା କ'ଣ ନା ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ। ଗଣତନ୍ତ୍ରର ପ୍ରଗତି କେବଳ ସୁପ୍ରଶିକ୍ଷିତ ଏବଂ ସୁନିପୁଣ ନାଗରିକମାନଙ୍କ ଦ୍ୱାରା ସମ୍ଭବ। ଗଣତନ୍ତ୍ରର ପ୍ରଗତି କାହା ଦ୍ୱାରା ସମ୍ଭବ ନା କେବଳ ସୁପ୍ରଶିକ୍ଷିତ ଏବଂ ସୁନିପୁଣ ନାଗରିକମାନଙ୍କ ଦ୍ୱାରା ହିଁ ସମ୍ଭବ। ଗଣତାନ୍ତ୍ରିକ ଭାରତରେ ଉତ୍ତମ ନାଗରିକ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଶିକ୍ଷାର ଲକ୍ଷ୍ୟ ହେବା ଉଚିତ କ'ଣ ପାଇଁ ନା ଗଣତାନ୍ତ୍ରିକ ଭାରତରେ, ଆମର ଏଇ ଗଣତାନ୍ତ୍ରିକ ଭାରତରେ ଉତ୍ତମ ନାଗରିକ ସୃଷ୍ଟି କରିବା ହେଉଛି ଶିକ୍ଷାର ଲକ୍ଷ୍ୟ ହେବା ଉଚିତ। ଦେଶରେ ନାଗରିକମାନେ ନିଜର କର୍ତ୍ତବ୍ୟ, ଅଧିକାର ଏବଂ ଦାୟିତ୍ୱ ତଥା ଦେଶର ବିଭିନ୍ନ ସମସ୍ୟା ସହ ପରିଚିତ ହେବା ଉଚିତ। ଏବଂ ଦେଶର ନାଗରିକମାନେ ନିଜର କର୍ତ୍ତବ୍ୟକୁ କିପରି ପାଳନ କରିବେ ସେଇଟା କରିବା ଉଚିତ, ନିଜର ଅଧିକାରକୁ ସାବ୍ୟସ୍ତ କରିବା ଉଚିତ ଏବଂ ନିଜର ଦାୟିତ୍ୱ ଯାହା ରହିଛି ତାହା ମଧ୍ୟ ପରିପାଳନ କରିବା ଉଚିତ ତଥା ଦେଶର ବିଭିନ୍ନ ସମସ୍ୟା ସହ ପରିଚିତ ହେବା ଉଚିତ। ଦେଶର ଯେଉଁ ଯେଉଁ ସମସ୍ୟା ରହିଛି ସେଇ ସମସ୍ୟା କ'ଣ ପାଇଁ ରହିଛି ସେ ଜିନିଷ ଜାଣିବା ଦରକାର ଏବଂ ସମସ୍ୟାର କିପରି ସମାଧାନ ହେବ ତାହା ମଧ୍ୟ ସେମାନେ ଜାଣିବା ଦରକାର। ଏହା ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ। ଏବଂ ଏହା କିପରି ସମ୍ଭବ ହୋଇପାରିବ? ଏହା ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ। ଏହା ଶିକ୍ଷା ମାଧ୍ୟମରେ ହିଁ ଜଣେ ନାଗରିକ ନିଜର କର୍ତ୍ତବ୍ୟ ଜାଣିପାରିବ, ନିଜର ଅଧିକାର କ'ଣ ଜାଣିପାରିବ, ନିଜର ଦାୟିତ୍ୱ କିପରି ଜାଣିପାରିବ ଏବଂ ଆମ ଦେଶର ଯେଉଁ ସମସ୍ୟା କ'ଣ କ'ଣ ସବୁ ରହିଛି ଜାଣିପାରିବ। କାହା ମାଧ୍ୟମରେ? ଶିକ୍ଷା ମାଧ୍ୟମରେ।
ତେଣୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ସମସ୍ତଙ୍କୁ ପ୍ରଦାନ କରାଯିବା ଉଚିତ। ଶିକ୍ଷା ପାଇଁ କୌଣସି ଜାତିର ଭେଦଭାବ ନାହିଁ, କୌଣସି ଧର୍ମର ଭେଦଭାବ ନାହିଁ, କୌଣସି ବର୍ଣ୍ଣର ଭେଦଭାବ ନାହିଁ, କୌଣସି ଲିଙ୍ଗର ଭେଦଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଶିକ୍ଷା ସମସ୍ତଙ୍କୁ ପ୍ରଦାନ କରାଯିବା ଉଚିତ। ଭାରତରେ ଏକ ଶ୍ରେଣୀହୀନ ସମାଜ ସୃଷ୍ଟି କରିବା ଗାନ୍ଧିଜୀଙ୍କ ଲକ୍ଷ୍ୟ ଥିଲା। ଭାରତରେ ଗୋଟିଏ ଶ୍ରେଣୀହୀନ ସମାଜ ଅର୍ଥାତ୍ କ'ଣ? ଏଇ ଯେଉଁ ଛୋଟ ବଡ଼, ମାଲିକ ମୂଲିଆ, ରାଜା ପ୍ରଜା, ଧନୀ ଗରିବ, ଏଇ ଯେଉଁ ଭେଦଭାବ ରହୁଥିଲା, ଏଇ ଭେଦଭାବକୁ କିପରି ଦୂର କରିକି ଗୋଟେ ଶ୍ରେଣୀହୀନ ସମାଜ ସୃଷ୍ଟି କରିବେ, ତାହା ଗାନ୍ଧିଜୀଙ୍କର ଲକ୍ଷ୍ୟ ଥିଲା। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ସେଇଟା କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା। ତେଣୁ କର୍ମଭିତ୍ତିକ ଶିକ୍ଷା ମାଧ୍ୟମରେ ଶ୍ରମର ମର୍ଯ୍ୟାଦା, ଆତ୍ମୋନ୍ନତି ଏବଂ ସମାଜସେବା ମନୋଭାବ ଶିକ୍ଷାର୍ଥୀମାନଙ୍କର ସୃଷ୍ଟି ହୁଏ ବୋଲି ଗାନ୍ଧିଜୀ ଚାହୁଁଥିଲେ। ତେଣୁ କର୍ମଭିତ୍ତିକ ଶିକ୍ଷା ମାଧ୍ୟମରେ ଶ୍ରମର ମର୍ଯ୍ୟାଦା ଏବଂ ଆତ୍ମୋନ୍ନତି ଏବଂ ସମାଜସେବା ମନୋଭାବ ଶିକ୍ଷାର୍ଥୀମାନଙ୍କଠାରେ ସୃଷ୍ଟି ହେବା ଉଚିତ ବୋଲି ଗାନ୍ଧିଜୀ ଚାହୁଁଥିଲେ। ଉତ୍ତମ ଭାବରେ ପ୍ରଶିକ୍ଷିତ ହେଉଥିବା ନାଗରିକମାନେ ହିଁ ସର୍ବୋଦୟ ସମାଜ ସୃଷ୍ଟି କରିପାରିବେ। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ସର୍ବୋଦୟ ସମାଜ କେଉଁମାନେ ସୃଷ୍ଟି କରିପାରିବେ? କେଉଁମାନେ ସୃଷ୍ଟି କରିପାରିବେ ନା ଉତ୍ତମ ଭାବରେ ପ୍ରଶିକ୍ଷିତ ହେଉଥିବା ନାଗରିକମାନେ। ଉତ୍ତମ ଭାବରେ ପ୍ରଶିକ୍ଷିତ ହେଉଥିବା ନାଗରିକମାନେ ହିଁ ଗୋଟିଏ ସର୍ବୋଦୟ ସମାଜ ସୃଷ୍ଟି କରିପାରିବେ ବୋଲି ଗାନ୍ଧିଜୀଙ୍କ ମତ ଥିଲା। ତାପରେ ଆସିଲା ଆମର କ'ଣ ନା ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ପ୍ରଥମଟା ଆମେ କ'ଣ ପଢ଼ିଥିଲେ? ତତ୍କାଳ ଲକ୍ଷ୍ୟ। ତତ୍କାଳ ଲକ୍ଷ୍ୟର କ'ଣ କ'ଣ ସବୁ ପଏଣ୍ଟ ଗୁଡ଼ା ଆମେ ପଢ଼ିଲେ। ଏବେ 2 ନମ୍ବର ହେଲା ଆମର କ'ଣ? ଚୂଡ଼ାନ୍ତ ବା ଚରମ ଲକ୍ଷ୍ୟ। ଦେଖିବା କ'ଣ। ଗାନ୍ଧିଜୀ ଜଣେ ଆଦର୍ଶବାଦୀ ଦାର୍ଶନିକ ଥିଲେ। ଆମେ ସମସ୍ତେ ଜାଣିଛନ୍ତି ଯେ ଗାନ୍ଧିଜୀ ଜଣେ ଆଦର୍ଶବାଦୀ ଦାର୍ଶନିକ ଥିଲେ। ତାଙ୍କ ମତରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ। କାହା ମତରେ? ଗାନ୍ଧିଜୀଙ୍କ ମତରେ ଆଧ୍ୟାତ୍ମିକ ବିକାଶ ହେଉଛି କ'ଣ? ଶିକ୍ଷାର ଚରମ ଲକ୍ଷ୍ୟ। ଶିକ୍ଷାର୍ଥୀର ଈଶ୍ୱରାନୁଭୂତି, ସତ୍ୟାଗ୍ରହ, ଆଧ୍ୟାତ୍ମିକ ନୈତିକ ଉତ୍କର୍ଷ ସାଧନ ଗାନ୍ଧିଜୀଙ୍କର ଆଦର୍ଶବାଦୀ ଦର୍ଶନର ମୂଳ ମନ୍ତ୍ର ଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଗାନ୍ଧିଜୀଙ୍କର ଆଦର୍ଶବାଦୀ ଦର୍ଶନର ମୂଳ ମନ୍ତ୍ର କ'ଣ ଥିଲା ନା ଶିକ୍ଷାର୍ଥୀର ଈଶ୍ୱରାନୁଭୂତି, ସତ୍ୟାଗ୍ରହ, ଆଧ୍ୟାତ୍ମିକ ଏବଂ ନୈତିକ ଉତ୍କର୍ଷ ସାଧନ। ଏଇଟା ଥିଲା କ'ଣ ନା ଗାନ୍ଧିଜୀଙ୍କ ଆଦର୍ଶବାଦୀ ଦର୍ଶନର ମୂଳ ମନ୍ତ୍ର। ସେ ତାଙ୍କର ଶିକ୍ଷା ମାଧ୍ୟମରେ ସରଳ, ଆଦର୍ଶନିଷ୍ଠ, ଈଶ୍ୱର ବିଶ୍ୱାସୀ, ହୃଦୟବାନ ବ୍ୟକ୍ତି ସୃଷ୍ଟି କରିବା ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ଗାନ୍ଧିଜୀ କ'ଣ ପାଇଁ ସଦା ସର୍ବଦା ଚେଷ୍ଟିତ ଥିଲେ ନା ସେ ତାଙ୍କର ଶିକ୍ଷା ମାଧ୍ୟମରେ କିପରି ସରଳ, ଆଦର୍ଶନିଷ୍ଠ ଏବଂ ଈଶ୍ୱର ବିଶ୍ୱାସୀ ଏବଂ ହୃଦୟବାନ ବ୍ୟକ୍ତିଟେ ସୃଷ୍ଟି କରିପାରିବେ, ସେଥିପାଇଁ ସେ ସଦା ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ମତରେ ଆତ୍ମ ସାକ୍ଷାତକାର ବା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ହେଉଛି ଶିକ୍ଷାର ଚରମ ଲକ୍ଷ୍ୟ। ତାଙ୍କ ମତରେ ଆତ୍ମ ସାକ୍ଷାତକାର ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ ହେଉଛି କ'ଣ? ଶିକ୍ଷାର ଚରମ ଲକ୍ଷ୍ୟ। ତେଣୁ ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଈଶ୍ୱର ବିଶ୍ୱାସୀ କରାଇବା ଉଚିତ। ଶିକ୍ଷା କ'ଣ କରିବା ଦରକାର ନା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଈଶ୍ୱର ବିଶ୍ୱାସୀ କରାଇବା ଉଚିତ। ଏହାଦ୍ୱାରା ବ୍ୟକ୍ତି ଈଶ୍ୱରଙ୍କ ନିକଟତର ହୋଇପାରିବ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ମୋକ୍ଷ ପ୍ରାପ୍ତି ହୋଇପାରିବ। ଶିକ୍ଷା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଈଶ୍ୱର ବିଶ୍ୱାସୀ କରାଇବା ଉଚିତ ଏବଂ ଈଶ୍ୱର ବିଶ୍ୱାସୀ ହେଲେ ଯାଇକି ଜଣେ ବ୍ୟକ୍ତି କ'ଣ କରିବ? ଈଶ୍ୱରଙ୍କ ନିକଟତର ହୋଇପାରିବ ଏବଂ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରି ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇପାରିବ ବୋଲି ଗାନ୍ଧିଜୀ କହିଥିଲେ। ଏବଂ ଅନ୍ୟପକ୍ଷରେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ସମନ୍ୱୟ ସୃଷ୍ଟି ହେବା ଉଚିତ। ଶିକ୍ଷାର ସାମାଜିକ ଲକ୍ଷ୍ୟ ସମାଜର ଆବଶ୍ୟକତା, ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରେ ଏବଂ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ ବ୍ୟକ୍ତିର ଜୀବନକୁ ରୁଦ୍ଧିମନ୍ତ କରିବା ନିମନ୍ତେ ଗୁରୁତ୍ୱ ପ୍ରଦାନ କରିଥାଏ। ବ୍ୟକ୍ତିର ଉନ୍ନତି ସଭ୍ୟତାର ବିକାଶ ନିମନ୍ତେ ଅପରିହାର୍ଯ୍ୟ, କିନ୍ତୁ ଏହା ସମାଜ ଉପଯୋଗୀ ଏବଂ ସମାଜ ଅଭିମୁଖୀ ହେବା ଉଚିତ। ସୁତରାଂ ଗାନ୍ଧିଜୀ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ଯଥାର୍ଥ ସମନ୍ୱୟ ସ୍ଥାପନ ବିଷୟରେ ଗୁରୁତ୍ୱ ଦେଇଛନ୍ତି। ଗାନ୍ଧିଜୀ ଶିକ୍ଷାର ବ୍ୟକ୍ତିଗତ ତଥା ସାମାଜିକ ଲକ୍ଷ୍ୟ ମଧ୍ୟରେ ଯଥାର୍ଥ ସମନ୍ୱୟ ସ୍ଥାପନ ବିଷୟରେ ସେ ଗୁରୁତ୍ୱ ଦେଇଛନ୍ତି। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆମେ ଗ ବିଭାଗ ପାଠ୍ୟକ୍ରମଟା ଆମେ ଆଲୋଚନା କରିବା। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।